ଶରୀରରେ ଚର୍ବି ବଢ଼ିଗଲେ ତାକୁ ହ୍ରାସ କରିବା ମୁସ୍କିଲ ହୋଇଯାଏ। ଏହାକୁ ଖସାଇବାକୁ ଅନେକ ଖାଦ୍ୟପେୟରେ ରୋକ ଲଗାଇବାକୁ ପଡ଼େ। ପସନ୍ଦର ଖାଦ୍ୟକୁ ଦେଖି ମନକୁ ବୁଝାଇବାକୁ ପଡ଼େ। ପୁରୀ ପରଟା ଭଳି ତୈଳଯୁକ୍ତ ଓ ପିଜା ଓ ବର୍ଗର, ଚାଉମିନ ଭଳି ଜଙ୍କ ଓ ଫାଷ୍ଟଫୁଡ ହାତ ମାରିବାକୁ ଭୟ ଲାଗେ, କାହିଁକି ନା ଏଥିରେ ଫ୍ୟାଟର ମାତ୍ରା ଅଧିକ ଥାଏ। କିନ୍ତୁ ପ୍ରତିଦିନ ଆମେ ସକାଳେ ଓ ସନ୍ଧ୍ୟାରେ ଯଦି ଭ୍ରମଣରେ ବାହାରିବା, ମୋଟାର ପ୍ରଭାବ ଆଉ ପଡ଼ିନଥାଏ। ୱାକକୁ ରୁଟିନରେ ସାମିଲ କରିବାରେ ଓଜନ ସନ୍ତୁଳିତ ରହିଥାଏ ଏବଂ ଚର୍ବି ପେଟ, ଅଣ୍ଟା, ଜଙ୍ଘରେ ଜମା ହୋଇନଥାଏ। କିନ୍ତୁ ଏଠାରେ ପ୍ରଶ୍ନ, ଆମେ ପ୍ରତିଦିନ କେତେ ଷ୍ଟେପ୍ ଚାଲିଲେ ଫିଟ୍ ରହିବାରେ ପରଫେକ୍ଟ ହୋଇଥାଏ? ଆପଣ ପ୍ରତିଦିନ ଯଦି 10,000 ଷ୍ଟେପ୍ସ ଚାଲନ୍ତି, ତ ଆପଣଙ୍କ ପେଟ ବାହାରକୁ ବାହାରି ନଥାଏ ଏବଂ ହାତ ଗୋଡ଼ର ମାଂସପେଶୀ ମଧ୍ୟ ଦୃଢ଼ ରହିଥାଏ। କିନ୍ତୁ କଥା ଏହା କି ସମୟ ଅଭାବରେ ଚାକିରିଆ ତଥା କାମରେ ବ୍ୟସ୍ତ ଥିବା ଲୋକେ ଏତେ ଷ୍ଟେପ୍ସ ପୂରା କରିବା କଷ୍ଟକର ହୋଇଥାଏ। ଏଥିପାଇଁ ଆମେ ଏଠାରେ ଆପଣଙ୍କୁ ଏହି ଟାର୍ଗେଟ ପୂରା କରିବାକୁ ସହଜ ସୂତ୍ର କହୁଛୁ। ଆପଣ କିଛି କିଛି ସମୟ ଅନ୍ତରରେ ଅଫିସ ସିଟ୍ ଛାଡ଼ି ପାଣି ଆଣିବାକୁ, କଫି ପିଇବାକୁ ଉଠନ୍ତୁ। ଏଥିରେ ଆପଣଙ୍କ ଶରୀରରେ ଯନ୍ତ୍ରଣା ଅନୁଭବ ହେବ ନାହିଁ ଏବଂ ଆରାମ ଲାଗିବ। ଲିଫ୍ଟ ଓ ଏସ୍କାଲେଟର କାରଣରୁ ଆପଣ ସିଡ଼ିକୁ ବ୍ୟବହାର କରନ୍ତୁ। ଏମିତି କରି ଆପଣ ନିଜ ପେଟର ଚର୍ବି ବଢ଼ିବାକୁ ରୋକିପାରିବେ। ୱାକ୍ ଆରମ୍ଭ କରି 5 ମିନିଟ୍ ପରେ ଦ୍ରୁତ ଗତିରେ ଚାଲୁଥିବା ଆରମ୍ଭ କରିଦିଅନ୍ତୁ। ଏଥିରେ ଶରୀରରେ ଜମିଥିବା ଚର୍ବି ଝାଳ ରୂପେ ବାହାରିଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।